ମନେ ପଡ଼ୁଛି କି ସେଦିନ? ସେ ଦିନମାନଙ୍କରେ ଘରେ ଟଙ୍କା ନଦେଲେ ବି ନାହିଁ, ପଇସା ନଦେଲେ ବି ହାତରେ କେତେ କେତେ କାଗଜରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ସୁନ୍ଦର ସୁନ୍ଦର ପଦରେ କବିତା ଲେଖୁଥିଲେ। ମନେ ପଡ଼ୁଛି? ମୁଁ କହୁଛି ଗ୍ରୀଟିଂସ୍ କାର୍ଡ଼ କଥା। ସେଥିରେ ନାନା ଚିତ୍ରମାନ କରି ସେଥିରେ ପୁଣି ଲେଖୁଥିଲେ, ଟମାଟୋ ପାଚିଲେ ଲାଲ ପରି, ମୋ ସାଙ୍ଗ ଦେଖିବାକୁ ରାଜକୁମାର ପରି, ସମୁଦ୍ର କୂଳରେ ବହୁତ ବାଲି, ନୂତନ ବର୍ଷର ଶୁଭେଚ୍ଛା ଦେଲି। ଏମିତି ଅନେକ କଥା ଭାରି ଶ୍ରଦ୍ଧାରେ କାର୍ଡ଼ମାନ ସବୁ ଏମିତି ଆମେ ଲେଖିକି ଦେଉଥିଲେ। ଆଉ ସବୁଠୁ ମଜା କଥା ହେଲା, ଯଦି ଝଗଡ଼ା ହେଇଯାଏ ନା, ପୁଣି ଗ୍ରୀଟିଂସ୍ କାର୍ଡ଼କୁ ଆମେ ମାଗି ନେଇ ଆସୁଥିଲେ। କଥା କଥାରେ ଆଙ୍ଗୁଠି ଦେଖେଇ ସାଙ୍ଗ ହେଉଥିଲେ, ପୁଣି କଟି କରି ଦେଉଥିଲେ। ଧୀରେ ଧୀରେ ବାଲ୍ୟବେଳର ସେଇ କୋମଳତା, ଚପଳତା କମି କମି ଗଲା। ତାହା ସହ ସମ୍ପର୍କର ସଂଜ୍ଞା ବି ବଦଳିଗଲା। ଅପେକ୍ଷା କେବଳ ମୋର 2026ରେ ନୁହେଁ, ବରଂ ଆବଶ୍ୟକ ମୋର ସେଇ 2006ର। ଫେରନ୍ତା କି ସେ ସମୟର ସୁଅ? ସେ ସମୟ କିଛି ଅଲଗା ଥିଲା, ବହୁତ ଭଲ ଥିଲା। ସେବେ ସବୁକିଛି ଠିକ୍ ଥିଲା, ମନରେ ଟିକେ ଶାନ୍ତି ଥିଲା, ଜୀବନରେ ଆଲୋକ ଥିଲା, ଇଚ୍ଛାଶକ୍ତି ଥିଲା, ମନ ଖୁସି ଥିଲା, ସମ୍ପର୍କ ଗୁଡ଼ା ସୁଦୃଢ଼ ଥିଲା, ଆଉ ଜୀବନର ଆନନ୍ଦ ଅଚିନ୍ତାରେ କଟୁଥିଲା। ଅପେକ୍ଷା ନୁହେଁ ମୋର 2026କୁ, ଫେରିଯିବାକୁ ଚାହେଁ ମୁଁ 2006କୁ। ଫେରନ୍ତା କି ସେ ସମୟର ସୁଅ? ଭାସିଯାଆନ୍ତି ମୁଁ ସେଇ ଗଗନ ବିହଙ୍ଗ।